ସାଇବାବାଙ୍କ ଜନ୍ମସ୍ଥାନ ବିବାଦ, ଶିରିଡ଼ି ଠପ୍, ସୁନସାନ ରାସ୍ତାଘାଟ, କିନ୍ତୁ ମନ୍ଦିରରେ ଚାଲିଛି ଦର୍ଶନ। ବନ୍ଦକୁ ପରିଚାଳନା କମିଟିର ସମର୍ଥନ। ବ୍ୟାକଫୁଟ୍ରେ ଉଦ୍ଧବ, ସମାଧାନ ପାଇଁ ଆସନ୍ତାକାଲି ବୈଠକ। ଦିଲ୍ଲୀ ଦଖଲ ପାଇଁ କେଜରିୱାଲଙ୍କ ମାଷ୍ଟର ଷ୍ଟ୍ରୋକ୍, ଜାରି କଲେ 10 ଗ୍ୟାରେଣ୍ଟି କାର୍ଡ। ଫୋକସ୍ରେ ମାଗଣା ବିଦ୍ୟୁତ୍ ଏବଂ ସ୍ୱାସ୍ଥ୍ୟସେବା। ଏପଟେ ନିର୍ବାଚନ ପାଇଁ ଘର ଘର ବୁଲି ଭୋଟ ମାଗୁଛନ୍ତି ପତ୍ନୀ ଏବଂ ଝିଅ। ସିଏଏକୁ ନେଇ ବଡ଼ ଖୁଲାସା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଗତ 6 ବର୍ଷ ଭିତରେ 4000ରୁ ଅଧିକ ଶରଣାର୍ଥୀଙ୍କୁ ଦିଆଯାଇଛି ଭାରତୀୟ ନାଗରିକତ୍ୱ। ଏପଟେ ନରମିଲା କଂଗ୍ରେସ। କପିଲ ସିବଲ କହିଲେ, ଆଇନକୁ ବିରୋଧ କରି କିଛି ଫାଇଦା ନାହିଁ। ଆଉ ଦୂର ନୁହେଁ ସୁରତ। ଆସନ୍ତାକାଲି ସକାଳ 8:40ରେ ଉଡ଼ାଣ ଭରିବ ଏୟାର ଇଣ୍ଡିଆର ଡାଇରେକ୍ଟ ଫ୍ଲାଇଟ୍। ମାତ୍ର 2 ଘଣ୍ଟାରେ ଭୁବନେଶ୍ୱରରୁ ସୁରତ ପହଞ୍ଚିବେ ଯାତ୍ରୀ। ପୂରଣ ହେଲା ବହୁ ଦିନର ଦାବି। ଚୀନରେ ମାତିଛି ମାରାତ୍ମକ ଭାଇରସ, ଶିକାର ହେଲେ ପ୍ରଥମ ଭାରତୀୟ, ମେଡିକାଲରେ ଭର୍ତ୍ତି। ଦିଲ୍ଲୀ ମୁମ୍ବାଇ ବିମାନ ବନ୍ଦରରେ ବିଦେଶୀଙ୍କ ଥର୍ମାଲ ଯାଞ୍ଚ, ସତର୍କ ରହିବାକୁ ପରାମର୍ଶ। ଆଉ ଶୁଭିବନି ସୁନନ୍ଦାଙ୍କ ସୁଲଳିତ ସ୍ୱର। 85 ବର୍ଷ ବୟସରେ କୋଲକାତାରେ ପରଲୋକ। ଗ୍ୱାଲିୟର ଘରାନାର ଗର୍ବ ଥିଲେ ଗୁରୁମା। ଅବର୍ତ୍ତମାନରେ ଝୁରୁଛି ସଙ୍ଗୀତ ଜଗତ, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ବେଙ୍ଗଲୁରୁ ଦିନିକିଆରେ ବିଜୟ ଦ୍ୱାର ଦେଶରେ ଭାରତ। ରୋହିତ ଶର୍ମା, ବିରାଟ କୋହଲିଙ୍କ ବିସ୍ଫୋରକ ରନ୍। ବିଜୟର ଦ୍ୱାରରେ ଭାରତ। 2-1ରେ ସିରିଜ୍ ଜିତିବ ଟିମ୍ ଇଣ୍ଡିଆ।